ଏମାନଙ୍କ ପାଇଁ ଚନ୍ଦ୍ରକୁ ଛୁଇଁବ ଚନ୍ଦ୍ରଯାନ- 3। ଏସ୍ ସୋମନାଥଙ୍କଠାରୁ ଶଙ୍କରନଙ୍କ ଯାଏଁ ଜାଣନ୍ତୁ ଏମାନଙ୍କର କ'ଣ ରହିଛି ଅବଦାନ। କିଛି ଘଣ୍ଟା ପରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ ଚନ୍ଦ୍ରଯାନ- 3। ସନ୍ଧ୍ୟା 6ଟା 4 ମିନିଟ୍ରେ ସଫ୍ଟ ଲ୍ୟାଣ୍ଡିଂ କରି ଇତିହାସ ସୃଷ୍ଟି କରିବ ଚନ୍ଦ୍ରଯାନ- 3। ଅବତରଣ କରିବା ପରେ ଭାରତ ପୃଥିବୀର ପ୍ରଥମ ଦେଶ ହେବ ଯାହା ଚନ୍ଦ୍ରର ଦକ୍ଷିଣ ପୋଲରେ ପହଞ୍ଚିଛି। କିନ୍ତୁ ଏହି ସଫଳତା ପଛରେ ରହିଛି ଇସ୍ରୋର ଅନେକ ବୈଜ୍ଞାନିକଙ୍କର ହାତ। ଏମାନଙ୍କୁ ଚନ୍ଦ୍ରଯାନ- 3ର ହିରୋ କହିବାଟା କିଛି ଭୁଲ ହେବ ନାହିଁ। ଭାରତର ଏହି ମହତ୍ୱାକାଂକ୍ଷୀ ମୁନ୍ ମିଶନ ପଛର ପ୍ରଥମ ହାତ ରହିଛି ଇସ୍ରୋ ଚେୟାରମ୍ୟାନ୍ ଏସ୍ ସୋମନାଥଙ୍କର। ଏହା ପୂର୍ବରୁ ସେ ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟର ବା ଲିକ୍ୱିଡ ପ୍ରପୁଲସନ ସିଷ୍ଟମ ସେଣ୍ଟରର ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରିଛନ୍ତି। ଇସ୍ରୋରେ କାର୍ଯ୍ୟଭାର ସମ୍ଭାଳିବା ପରେ ସେ ଚନ୍ଦ୍ରଯାନ- 3, ଆଦିତ୍ୟ L1 ବା ସୂର୍ଯ୍ୟ ମିଶନ ଏବଂ ଗଗନାୟନଙ୍କ ଭଳି ଗୁରୁତ୍ୱପୂର୍ଣ୍ଣ ମିଶନରେ କାମ କରିଛନ୍ତି। ଇସ୍ରୋର ପି ବୀରମୁଥୁବେଲ ହେଉଛନ୍ତି ପ୍ରକଳ୍ପ ନିର୍ଦ୍ଦେଶକ। 2019ରେ ପି ବୀରମୁଥୁବେଲ ଚନ୍ଦ୍ରଯାନ- 3 ପ୍ରକଳ୍ପ ନିର୍ଦ୍ଦେଶକ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। ସେ ବର୍ତ୍ତମାନ ଇସ୍ରୋର ମୁଖ୍ୟାଳୟରେ ସ୍ପେସ୍ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଗ୍ରାମ କାର୍ଯ୍ୟାଳୟରେ ଡେପୁଟି ଡାଇରେକ୍ଟର ଭାବରେ କାର୍ଯ୍ୟଭାର ସମ୍ଭାଳୁଛନ୍ତି। ଚନ୍ଦ୍ରଯାନ- 2 ମିଶନରେ ବୀରମୁଥୁବେଲ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଚନ୍ଦ୍ରଯାନ- 3ର ମିଶନ ନିର୍ଦ୍ଦେଶକ ହେଉଛନ୍ତି ଏସ୍ ମୋହନ କୁମାର। ସେ ବିକ୍ରମ ସାରାଭାଇ ମହାକାଶ କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକ ମଧ୍ୟ। ସେ ଏହା ପୂର୍ବରୁ LVM-3 ମିଶନରେ ୱାନ୍ ୱେବ୍ ଇଣ୍ଡିଆ 2 ଉପଗ୍ରହ ସଫଳ ବ୍ୟବସାୟିକ ଉତ୍କ୍ଷେପଣ ପାଇଁ ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରିଥିଲେ। ଏମ୍ ଶଙ୍କରନ UR Rao. ସେ ସାଟେଲାଇଟ୍ ସେଣ୍ଟର ୟୁଆର୍ଏସ୍ସିର ନିର୍ଦ୍ଦେଶକ ଅଟନ୍ତି। ଏହି କେନ୍ଦ୍ର ଇସ୍ରୋ ପାଇଁ ଭାରତର ସମସ୍ତ ଉପଗ୍ରହ ତିଆରି କରିଥାଏ। ବର୍ତ୍ତମାନ ଶଙ୍କରନ ସେହି ଟିମ୍କୁ ମାର୍ଗଦର୍ଶନ କରାଉଛନ୍ତି, ଯିଏ ଭାରତ ପାଇଁ ଆବଶ୍ୟକ ଥିବା ଉପଗ୍ରହ ନିର୍ମାଣ କରୁଛି। ଏସ୍ ଉନ୍ନିକ୍ରିଷ୍ଣନ ନାୟର ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟରର ନିର୍ଦ୍ଦେଶକ ଅଛନ୍ତି। ସେ LVM-3 ରକେଟର ନିର୍ମାତା ମଧ୍ୟ। ସେ ଏବଂ ତାଙ୍କ ଟିମ୍ ମିଶନରେ ବିଭିନ୍ନ ଜଟିଳ କାର୍ଯ୍ୟର ଦାୟିତ୍ୱ ନେଇଛନ୍ତି। ଏ ରାଜରାଜନ ଜଣେ ବିଶିଷ୍ଟ ବୈଜ୍ଞାନିକ। ସେ ବର୍ତ୍ତମାନ ଭାରତର ପ୍ରମୁଖ ମହାକାଶଯାନ କେନ୍ଦ୍ର ଶ୍ରୀହରିକୋଟା ସତୀଶ ଧାୱନ ସ୍ପେସ୍ ସେଣ୍ଟରର ନିର୍ଦ୍ଦେଶକ ଅଛନ୍ତି। ରାଜରାଜନ କମ୍ପୋଜିଟ୍ କ୍ଷେତ୍ରରେ ମଧ୍ୟ ଜଣେ ବିଶେଷଜ୍ଞ। ତାଙ୍କର ମଧ୍ୟ ଚନ୍ଦ୍ରଯାନ- 3 ମିଶନରେ ରହିଛି ବେଶ୍ ଅବଦାନ। ଚନ୍ଦ୍ରଯାନ- 3 ମିଶନରେ କେବଳ ପୁରୁଷ ନୁହନ୍ତି, 54 ଜଣ ମହିଳା ଇଞ୍ଜିନିୟର ବା ବୈଜ୍ଞାନିକଙ୍କର ଅବଦାନ ରହିଛି। ଇସ୍ରୋ ଅଧିକାରୀଙ୍କ ଅନୁଯାୟୀ ସେ ବିଭିନ୍ନ ସିଷ୍ଟମ ପାଇଁ ଆସୋସିଏଟ୍, ଡେପୁଟି ପ୍ରୋଜେକ୍ଟ ନିର୍ଦ୍ଦେଶକ ଏବଂ ପ୍ରୋଜେକ୍ଟ ମ୍ୟାନେଜର ଭାବରେ କାର୍ଯ୍ୟ କରୁଛନ୍ତି। Bureau report, Prameya News 7 Digital.